ଛୋଟ ଛୋଟ କୁନି କୁନି ପିଲାଙ୍କ ପାଇଁ ବହୁତ ହି ବଢ଼ିଆ ଖୁସି ଖବର ଯେ ଖରା ବଢ଼ିଲେ ଅଙ୍ଗନବାଡ଼ି ଛୁଟି। ଓକେ, ଏପ୍ରିଲ 2ରୁ ସକାଳୁଆ ସ୍କୁଲ ହେବାକୁ ଯାଉଛି। ସମସ୍ତ ଶ୍ରେଣୀ ପିଲାଙ୍କ ପାଇଁ ସକାଳୁଆ ସ୍କୁଲ ହେବାକୁ ଯାଉଛି ଏପ୍ରିଲ 2ରୁ। ଓକେ, ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅନ୍ତୁ, କାରଣ ଏମିତି ଡେଲି ନ୍ୟୁ ଅପଡ଼େଟ୍ ଦେଖିବାକୁ ପାଇପାରିବେ। ଓକେ, ତ ଏପ୍ରିଲ 2ରୁ ସମସ୍ତଙ୍କ ପାଇଁ ସକାଳୁଆ ସ୍କୁଲ ହେବ ଏବଂ ଅଙ୍ଗନବାଡ଼ି ଖରା ବଢ଼ିଲେ ଅଙ୍ଗନବାଡ଼ି ଛୁଟି ବି ହେଇପାରେ, ଯେଉଁଟାକି ହୋମ୍ ଡେଲିଭରି ହେବ ପିଲାଙ୍କ ଖାଦ୍ୟ। 11ରୁ 3ଟା ଶ୍ରମିକମାନଙ୍କର କାମ ବନ୍ଦ କରାଯିବ, ଯେଉଁଟାକି 11ଟା 3ଟା ପର୍ଯ୍ୟନ୍ତ କୌଣସି ଶ୍ରମିକ କାମ କରିବେ ନାହିଁ। ଓକେ, ଦେଖ, ଏପ୍ରିଲ 2 ତାରିଖରୁ ରାଜ୍ୟର ସକାଳୁଆ ସ୍କୁଲ ଆରମ୍ଭ ହେବ। ସକାଳ 7ଟାରୁ ସ୍କୁଲରେ ପାଠପଢ଼ା ହେବ। 7ଟାରୁ 9ଟା ଯାଏଁ ଅଙ୍ଗନବାଡ଼ି ଚାଲିବ। ଖରା ବଢ଼ିଲେ ଅଙ୍ଗନବାଡ଼ି ବନ୍ଦ ହେବ। ପିଲାଙ୍କ ପାଇଁ କ'ଣ ନା ଖାଦ୍ୟ ହୋମ୍ ଡେଲିଭରି କରାଯିବ, ଯେଉଁଟାକି 11ଟାରୁ 3ଟା ଯାଏ ଶ୍ରମିକ କେହି ଖଟାଇ କରିପାରିବେନି। ଓକେ, କେହି ମଧ୍ୟ 11ଟା 3ଟା ପର୍ଯ୍ୟନ୍ତ କେହି ମଧ୍ୟ ଖରାରେ ଖଟେଇ ପାରିବେନି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଏ ନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି, ଏବେ ସ୍କୁଲରେ ପରୀକ୍ଷା ଚାଲିଛି। ସକାଳେ ପରୀକ୍ଷା ହେଉଛି। 27 ତାରିଖ ଯାଏଁ ପରୀକ୍ଷା ଚାଲିବ। 2 ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଯିବ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲା ଆଉ 12:30 ଯାଏଁ ରହିବେ ନାହିଁ। ଓକେ, ଶ୍ରମିକଙ୍କୁ ଦିନ 11ଟାରୁ 3ଟା ଯାଏଁ କାମରୁ ଶ୍ରମିକଙ୍କୁ ଦିନ 11ଟାରୁ 3ଟା ଯାଏଁ କାମରୁ ବିରତ ରଖିବାକୁ ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓକେ, 11ଟାରୁ 3ଟା କୌଣସି ମଧ୍ୟ କାମ କରିବେ ନାହିଁ, ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଗତ 10 ବର୍ଷରେ ପ୍ରାୟ 330ରୁ ଅଧିକ ଲୋକଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। ଏ ବର୍ଷ ଜିଲ୍ଲା କାଜୁଆଲିଟି ପାଇଁ ଲକ୍ଷ୍ୟ ରହିଛି। ପିଇବା ପାଣି ସମସ୍ୟା ଥିବା ଅଞ୍ଚଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଅଘୋଷିତ ବିଜୁଳି କାଟ ହେବନି। ଦୀର୍ଘ ସମୟ ଯାଏଁ ବିଦ୍ୟୁତ କାଟି ପାରିବେନି। ଖରା ପାଇଁ ସବୁ ବିଭାଗ ରାଜସ୍ୱ ବିଭାଗର ନିର୍ଦ୍ଦେଶନାମା ମାନିବାକୁ କୁହାଯାଇଛି। ଖୁବ୍ ଶୀଘ୍ର ସବୁଠି ଜଳଛତ୍ର ଖୋଲିବା ପାଇଁ ବୋଲି ସୂଚନା ଦିଆଯାଇଛି। ଓକେ, ସେପଟେ ସକାଳ 7ଟାରୁ 9ଟା ଯାଏଁ ଅଙ୍ଗନବାଡ଼ି ଖୋଲିବା ନେଇ ମହିଳା ଓ ଶିଶୁ ବାଟିକା ଶିଶୁ ବିକାଶ ବିଭାଗ ସବୁ ଜିଲ୍ଲାପାଳଙ୍କୁ ଚିଠି କରିଛି। ଓକେ, ସକାଳ 7ଟାରୁ ଦିନ 9ଟା ଯାଏଁ ଖୋଲାଯିବ। 9ଟା ପରେ ଅଙ୍ଗନବାଡ଼ି ବନ୍ଦ କରାଯିବ ଏବଂ ସେମାନଙ୍କର ଖାଦ୍ୟ ଘର ହୋମ୍ ଡେଲିଭରି କରାଯିବ। ଓକେ, ତ ଇଏ ଥିଲା ତମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ ଯେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ ହେବାକୁ ଯାଉଛି। ଓକେ, ତ thank you all.